ନିର୍ଦ୍ଦେଶକ ସତୀଶ କୌଶିକଙ୍କ ମୃତ୍ୟୁ ମାମଲାରେ ନୂଆ ମୋଡ଼। ଜଣେ ବ୍ୟବସାୟୀଙ୍କ ପତ୍ନୀ ଦିଲ୍ଲୀ ପୋଲିସ କମିଶନର କାର୍ଯ୍ୟାଳୟରେ ବିସ୍ଫୋରକ ବୟାନ ଦେଇଛନ୍ତି। ମୃତ୍ୟୁ ରହସ୍ୟରେ ଲିଖିତ ଅଭିଯୋଗ ଆଣିଛନ୍ତି ବ୍ୟବସାୟୀ ବିକାଶ ମାଲୁଙ୍କ ପତ୍ନୀ ସାନ୍ଭି ମାଲୁ। ସତୀଶଙ୍କ ମୃତ୍ୟୁ ପାଇଁ ତାଙ୍କ ସ୍ୱାମୀ ତଥା କୁବେର ଗ୍ରୁପ ଅଫ୍ କମ୍ପାନୀର ମାଲିକ ବିକାଶ ମାଲୁଙ୍କର ହାତ ଥିବା ଅଭିଯୋଗ କରିଛନ୍ତି ସାନ୍ଭି ମାଲୁ। ଏନେଇ ସାନ୍ଭିଙ୍କର ବୟାନ ରେକର୍ଡ ପାଇଁ ଡାକିଛି ଦିଲ୍ଲୀ ପୋଲିସ। ଏହି ହତ୍ୟା 15 କୋଟି ଟଙ୍କା ପାଇଁ କରାଯାଇଛି ଏବଂ ମହିଳାଙ୍କ ଅଭିଯୋଗ ଅନୁସାରେ ତାଙ୍କ ସ୍ୱାମୀଙ୍କୁ ସତୀଶ 15 କୋଟି ଟଙ୍କା ଦେଇଥିଲେ। ସେହି ଟଙ୍କାକୁ ଫେରସ୍ତ ପାଇଁ ସତୀଶ ତାଙ୍କ ସ୍ୱାମୀଙ୍କୁ କହିବାରୁ ଏପରି ଘଟଣା ଘଟିଛି। ଖାଲି ସେତିକି ନୁହେଁ, ମହିଳା ଜଣକ ପୋଲିସ ଆଗରେ ତାଙ୍କ ସ୍ୱାମୀ ସତୀଶ କୌଶିକଙ୍କୁ ମେଡିସିନ ଦେଇ ହତ୍ୟା କରିଥିବା ବି କହିଛନ୍ତି। ପୂର୍ବରୁ ଜଣେ ପୋଲିସ ଅଧିକାରୀ ଦିଲ୍ଲୀ ବିଜୱାସନ ସ୍ଥିତ ଫାର୍ମ ହାଉସରୁ କିଛି ଆପତ୍ତିଜନକ ଔଷଧ ପାଇଥିଲେ, ଯାହାକୁ ନେଇ ସତୀଶଙ୍କ ମୃତ୍ୟୁ ସନ୍ଦେହ ଘେରକୁ ଆସିଥିଲା। ଆଉ ବର୍ତ୍ତମାନ ମହିଳାଙ୍କର ଏପରି ଅଭିଯୋଗ ସତୀଶ କୌଶିକଙ୍କ ମୃତ୍ୟୁରେ ଆହୁରି ଟ୍ୱିଷ୍ଟ ଆଣିଛି। ମହିଳାଙ୍କ ଅଭିଯୋଗକୁ ଗୁରୁତର ସହ ନେଇ ପୋଲିସ ତଦନ୍ତ କରୁଛି। ପୋଲିସ ଅଭିଯୁକ୍ତକୁ ଧରିବାକୁ ବି ଉଦ୍ୟମ କରୁଛି। ବ୍ୟବସାୟୀ ସ୍ୱାମୀଙ୍କ ବିରୋଧରେ ପତ୍ନୀ ଯେଉଁ ଗୁରୁତର ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗକୁ ଆଧାର କରି ପୋଲିସ ବର୍ତ୍ତମାନ ତଦନ୍ତକୁ ଆଗକୁ ନେଇଛି। ଏବଂ ସେପଟେ ସାମ୍ନାକୁ ଆସିଛି ଗତବର୍ଷ ଅଗଷ୍ଟ ମାସର ଦୁବାଇ ପାର୍ଟିର ଦୃଶ୍ୟ। ଏମିତି ପାର୍ଟି 2022 ମସିହା 23 ଅଗଷ୍ଟରେ ଆୟୋଜିତ ହୋଇଥିଲା। ଏହା ଏକ ବର୍ଥଡେ ପାର୍ଟି ଥିଲା, ଯେଉଁଥିରେ ସତୀଶ କୌଶିକ ବି ସାମିଲ ହୋଇଥିଲେ। ବଡ଼ କଥା ହେଉଛି, ସତୀଶଙ୍କୁ ନେଇ ଯେଉଁ ଚାଞ୍ଚଲ୍ୟକର ଦାବି କରିଛନ୍ତି ବ୍ୟବସାୟୀ ବିକାଶ ମାଲୁଙ୍କ ପତ୍ନୀ, ସେ ବି ଏହି ଉତ୍ସବରେ ଯୋଗ ଦେଇଥିଲେ। କୁହାଯାଉଛି, ନିଜ ବକେୟା ଟଙ୍କା ପାଇଁ ସତୀଶ ଦୁବାଇ ଗସ୍ତ କରିଥିଲେ, ଯାହାକୁ ନେଇ ବର୍ତ୍ତମାନ ସାଂଘାତିକ ଅଭିଯୋଗ ଆଣିଛନ୍ତି ବିକାଶଙ୍କ ପତ୍ନୀ। ସେହିପରି ଏ ଜନ୍ମଦିନ ଉତ୍ସବରେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମଙ୍କ ପୁଅ ଅନସ ଇବ୍ରାହିମ ମଧ୍ୟ ଯୋଗ ଦେଇଥିବା ଭିଡିଓରେ ନଜର ଆସୁଛି, ଯାହାକୁ ପୁରା ଘଟଣାରେ ନୂଆ ଦୃଷ୍ଟିକୋଣ ସାମ୍ନାକୁ ଆସୁଛି। ଚର୍ଚ୍ଚା ହେଉଛି, ସତୀଶଙ୍କ ମୃତ୍ୟୁ ପଛରେ ଅଣ୍ଡରୱାର୍ଲ୍ଡ ଲିଙ୍କ ମଧ୍ୟ ଥାଇପାରେ। ବର୍ତ୍ତମାନ ଏ ଘଟଣାକୁ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ତେଣୁ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ପ୍ରକୃତରେ ସତୀଶଙ୍କ ମୃତ୍ୟୁ କେମିତି ହେଲା? କାହିଁକିନା ଯେତେବେଳେ ବିକାଶ ମାଲୁଙ୍କର ପତ୍ନୀ ଯେଉଁ ଅଭିଯୋଗ ଆଣିଛନ୍ତି ପୋଲିସ ନିକଟରେ 15 ଲକ୍ଷ ଟଙ୍କା ଏହା ପଛର ଗୋଟେ କାରଣ ବୋଲି, କିନ୍ତୁ କ୍ଷମା କରିବେ, 15 କୋଟି ଟଙ୍କା ଏହା ପଛର କାରଣ ବୋଲି, କିନ୍ତୁ ଏଇ 15 କୋଟି ଧାରକୁ ପୁଣି ଥରେ ରିକଭର କରିବା ପାଇଁ ଦୁବାଇ ପାର୍ଟିକୁ ଯାଇଥିଲେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଏଥିରେ ଦାଉଦ ଇବ୍ରାହିମଙ୍କ ପୁଅ ଯେଉଁ ଭିଡିଓରେ ନଜର ଆସୁଛନ୍ତି, ଯେଉଁ ଚିତ୍ରରେ ନଜର ଆସୁଛନ୍ତି, ଅଣ୍ଡରୱାର୍ଲ୍ଡ ଲିଙ୍କ ଥିବା କଥା ମଧ୍ୟ ଚର୍ଚ୍ଚା ଘେରକୁ ଆସିଲାଣି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ମୋ ସହଯୋଗୀ ସତ୍ୟଜିତ ସେନାପତି। ସତ୍ୟଜିତ, ଦୁଇ ଦୁଇଟି ନୂଆ ବଡ଼ ଘଟଣାର ସାମ୍ନାକୁ ଆସିଲାଣି। ବିକାଶ ମାଲୁଙ୍କ ପତ୍ନୀ ଗୁରୁତର ଅଭିଯୋଗ କରିଛନ୍ତି 15 କୋଟି ଟଙ୍କା ଧାର କଥାକୁ ନେଇକି, ଅନ୍ୟପଟରେ ଭିଜୁଆଲ ଦେଖାଉଛି ଆଉ କିଛି, ଅଣ୍ଡରୱାର୍ଲ୍ଡ ଲିଙ୍କକୁ ନେଇ ସନ୍ଦେହ ବି ଉପୁଜିଲାଣି।
ବନ୍ତା ଦେଖନ୍ତୁ, ଯଦି ଦେଖିବେ ଯେ ଯେଉଁ ଯେତେବେଳେ 9 ତାରିଖ ଦିନ ସତୀଶ କୌଶିକଙ୍କର ମୃତ୍ୟୁ ହେଲା ଏବଂ ସେବଠୁ ତାଙ୍କ ମୃତ୍ୟୁକୁ ନେଇକି ଅନେକ ପ୍ରକାର ଗୋଟେ ସସ୍ପେନ୍ସ ରହିଛି ଏବଂ ଯଦି ବା କୁହାଯାଉଛି ହୃଦଘାତ ଜନିତ ତାଙ୍କର ମୃତ୍ୟୁ ଥିଲା, କିନ୍ତୁ ତାକୁ ପ୍ରଶ୍ନ କାହିଁକି ଯେଉଁ ଫାର୍ମ ହାଉସରେ ସିଏ ରହିଥିଲେ ଏବଂ ସେଠୁ ସେ ବାହାରି ଯେତେବେଳେ ଯାଉଥିଲେ ତାଙ୍କର ମୃତ୍ୟୁ ଘଟିଲା, ସେ ଫାର୍ମ ହାଉସରେ କିଛି ଏଭଳି ଆପତ୍ତିଜନକ ଔଷଧ ମିଳିଥିଲା। ଆପତ୍ତିଜନକ ଔଷଧ ଅର୍ଥାତ୍ ଆମେ କହିପାରିବା ଯେଗୁଡ଼ିକ ସ୍ୱାସ୍ଥ୍ୟକୁ କ୍ଷତି ଘଟେଇବ ଏବଂ ଯଦି ଅଧିକ ମାତ୍ରାରେ ସେବନ କରାଯାଏ ହୁଏତ ତା ମୃତ୍ୟୁ ହୋଇପାରେ। ଏଭଳି କିଛି ଔଷଧ ସେ ଫାର୍ମ ହାଉସରୁ ଯେଉଁ ପୋଲିସ ପାଇଥିଲେ, ସେବେଠୁ ଗୋଟେ ସନ୍ଦେହ ଘେରକୁ ଆସୁଥିଲା ଯେ ପ୍ରକୃତରେ ତାଙ୍କ ମୃତ୍ୟୁ ଯେଉଁଭଳି ଭାବରେ ହେଇଛି ସିଏ କୌଣସି ପ୍ରକାର ଷଡ଼ଯନ୍ତ୍ର କରି ତାଙ୍କୁ ହତ୍ୟା କରାଯାଇଛି ନା ପ୍ରକୃତରେ ତାଙ୍କର ହାର୍ଟ ଆଟାକ୍ ଜନିତ ମୃତ୍ୟୁ ହୋଇଛି। ଏହି ସବୁ ଘଟଣା ଭିତରେ ଯେଉଁଭଳି ଭାବରେ ଯେଉଁ ସାନ୍ଭି ମାଲୁ ରହିଛନ୍ତି ସିଏ ଆସୁଛନ୍ତି ଏବଂ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ସ୍ୱାମୀଙ୍କର ହାତ ରହିଛି ସିଧାସଳଖ ଏବଂ ତାଙ୍କ ଆଖି ସାମ୍ନାରେ, ସେ ଯାହା ଷ୍ଟେଟମେଣ୍ଟରେ ମଧ୍ୟ କହୁଛନ୍ତି ଯେ ତାଙ୍କ ଆଖି ସାମ୍ନାରେ ତାଙ୍କ ସ୍ୱାମୀ କିଛି ମେଡିସିନ ଦେଇଛନ୍ତି ଏବଂ ସେଥିରେ ସତୀଶ କୌଶିକଙ୍କର ମୃତ୍ୟୁ ଘଟୁଛି। ଏବଂ ଏ ଘଟଣାକୁ ଯଦି ଆମେ ଦେଖିବା ଯେ ପୋଲିସ ମଧ୍ୟ ବହୁ ଗୁରୁତ୍ୱର ସହକାରେ ନେଇଛି, କାରଣ ସିଏ ଯେଉଁଭଳି ଭାବରେ କହୁଛନ୍ତି ଆଉ ଯଦି ପୁରା ସେ ସର୍କମଷ୍ଟାନ୍ସ ଦେଖିବେ ଆପଣ ସେ ଘଟଣାର, ତାକୁ ଯଦି ମେଳ ଖାଇବ କୋଉଠି ନା କୋଉଠି ମେଳ ଖାଉଛି। ତେଣୁ ୟାକୁ ଗୋଟେ ସନ୍ଦେହ ଘେରକୁ ଅଧିକ ଯାଉଛି। ଯେଉଁ ଅଭିଯୋଗଟି ସିଏ ଆଣିଛନ୍ତି ସେ ଅଭିଯୋଗର ଭିତ୍ତି ନୁହେଁ ବା ତା ପଛରେ କିଛି ସତ୍ୟତା ରହୁଛି, ଏକଥା ଗୋଟେ ପ୍ରକାର ପୋଲିସ ସନ୍ଦେହ କରୁଛି ଏବଂ ସେଇ ଆଧାରରେ ବର୍ତ୍ତମାନ ସେ ଦିଗରେ ଗୁରୁତର ସହକାରେ ପୋଲିସ ତାକୁ ନେଇଛି ଏବଂ ସେ ଦିଗରେ ତଦନ୍ତ ମଧ୍ୟ ଜୋରସୋର ଆରମ୍ଭ କରାଯାଇଛି। ଅପରପକ୍ଷରେ ବର୍ତ୍ତମାନ ଦେଖନ୍ତୁ ଅଣ୍ଡରୱାର୍ଲ୍ଡ ଲିଙ୍କ, ଆମେ ଜାଣିଛୁ ବଲିଉଡରେ ଅନେକ ସମୟରେ ଅଣ୍ଡରୱାର୍ଲ୍ଡର ଲିଙ୍କ କଥା ସାମ୍ନାକୁ ଆସେ, ଅନେକ ଫିଲ୍ମ ରିଲିଜ କଥା ହଉ ବା କେଉଁ ଆକ୍ଟରଙ୍କ ଆକ୍ଟ୍ରେସଙ୍କ ସହିତ ସମ୍ପର୍କ କଥା ହଉ, ଏଭଳି ଅନେକ ସମୟରେ ଅଣ୍ଡରୱାର୍ଲ୍ଡର ସମ୍ପର୍କ ଆସିଥାଏ। ଏଠି ମଧ୍ୟ ଯେଉଁ ଭିଡ଼ିଓ ଆସିଛି ଯେ ଅଗଷ୍ଟ ମାସରେ ଯେଉଁ ଭିଡ଼ିଓ ଆସିଛି ଗତ ବର୍ଷ ଅଗଷ୍ଟ ମାସରେ, ଯେଉଁଥିରେ କି ସତୀଶ କୌଶିକ ମଧ୍ୟ ଉପସ୍ଥିତ ଥିଲେ। ସେଥିରେ ଯେଉଁ ବନ୍ଧୁଙ୍କ କଥା ଆସୁଛି, ସିଏ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏଥିରେ ଅଣ୍ଡରୱାର୍ଲ୍ଡର ଯେଉଁ ଡନ୍ ରହିଛି ଦାଉଦ ଇବ୍ରାହିମ, ତାଙ୍କର ପୁଅ ମଧ୍ୟ ଉପସ୍ଥିତ ଥିଲେ। ତ ଏଠି ମଧ୍ୟ ଇଏ ଗୋଟେ ପ୍ରକାର କରାଯାଉଛି, ସନ୍ଦେହ କରାଯାଉଛି, ଏଥିରେ କିଛି ଅଣ୍ଡରୱାର୍ଲ୍ଡର ଲିଙ୍କ ନାହିଁ ତ, ଅଣ୍ଡରୱାର୍ଲ୍ଡର ହାତ ନାହିଁ ତ, ତାଙ୍କୁ ଗୋଟେ ଷଡ଼ଯନ୍ତ୍ର କରି ହତ୍ୟା କରାଯାଏନି ତ, ଏଭଳି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଛି। ତେବେ ପୋଲିସର ତଦନ୍ତ ହେଲେ ଆଗକୁ ପ୍ରକୃତରେ କେତେ ସତ୍ୟାସତ୍ୟ ରହିଛି ଆଉ ଯେଉଁ କଥା କୁହାଯାଉଛି ଏ ପ୍ରକୃତରେ ଆର ସତ୍ୟାସତ୍ୟ କ'ଣ? କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଦେଖନ୍ତୁ, ଯେଉଁ ପତ୍ନୀ ଅଭିଯୋଗ ଆଣିଛନ୍ତି 15 କୋଟି ଟଙ୍କା ପାଇଁ ତାଙ୍କୁ ତାଙ୍କ ସ୍ୱାମୀ ହତ୍ୟା କରିଛନ୍ତି ଏବଂ ଏଇ 15 କୋଟି ଟଙ୍କା ନେଇ ତାଙ୍କ ଭିତରେ ବିବାଦ ଥିଲା। କିନ୍ତୁ କିଛି ସମୟ ପୂର୍ବରୁ ଗୋଟେ ଅପଡେଟ୍ ଆସିଛି ବନ୍ତା, ମୁଁ ଦେଇ ରଖେ। ଯେଉଁ ରହିଛନ୍ତି ସତୀଶ କୌଶିକଙ୍କ ପତ୍ନୀ, ସିଏ ଏକ ଗଣମାଧ୍ୟମକୁ ଗୋଟେ ଇଣ୍ଟରଭ୍ୟୁ ଦେଇଛନ୍ତି, ଯେଉଁଥିରେ କି ସିଏ କଥାକୁ ଡିନାଇ କରିଛନ୍ତି। ସିଏ ସେଭଳି କିଛି ତାଙ୍କର ଶତ୍ରୁତା ନଥିଲା ଏବଂ ଯେଉଁ ବିଜନେସମ୍ୟାନଙ୍କ କଥା କୁହାଯାଉଛି, ସିଏ ଏବଂ ସତୀଶ କୌଶିକ ଏ ଉଭୟଙ୍କ ଭିତରେ ଭଲ ବନ୍ଧୁତା ଥିଲା ବୋଲି ମଧ୍ୟ କହୁଛନ୍ତି। ଏବଂ ସିଏ ଅପରପକ୍ଷରେ କହୁଛନ୍ତି ଯେ ଯେଉଁ ତାଙ୍କ ପତ୍ନୀ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ସ୍ୱାମୀ ସତୀଶ କୌଶିକଙ୍କୁ ହତ୍ୟା କରିଛନ୍ତି, ପ୍ରକୃତରେ ଇଏ ସତ୍ୟାସତ୍ୟ ନୁହଁ, ସିଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ବିବାଦ ଲାଗି ରହିଥିଲା ଏବଂ ସିଏ ଫସାଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଇଏ ପ୍ରତ୍ୟେକ ଘଟଣା ଯେତେ ସମୟ ବିତୁଛି, ଗୋଟେ ନୂଆ ମୋଡ଼ ନେଉଛି ଏବଂ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ଯେତେବେଳେ ତାଙ୍କ ନିଜ ସ୍ୱାମୀଙ୍କ ହତ୍ୟା କଥା ଆଲୋଚନା କରାଯାଉଛି, ତାଙ୍କ ହତ୍ୟାକୁ ନେଇ ଷଡ଼ଯନ୍ତ୍ର ହେଇଥିବା କଥା ଚର୍ଚ୍ଚା ହେଉଛି, ସେ ସମୟରେ ତାଙ୍କ ନିଜ ପତ୍ନୀ ମଧ୍ୟ ଏ କଥାକୁ ଗ୍ରହଣ କରୁନାହାନ୍ତି। ତେଣୁ ଏସବୁ ଦୃଷ୍ଟିରୁ ଆମେ ଦେଖିବା ଯେ ପରବର୍ତ୍ତୀ ସମୟରେ ହୁଏତ ଯେଉଁଭଳି ଚିତ୍ର ଦେଖାଯାଉଥିଲା ବା ତାଙ୍କର ମୃତ୍ୟୁ ପରେ ଯେଉଁଭଳି ଗୋଟେ ଦେଖାଯାଉଥିଲା ଯେ ଇଏ ଗୋଟେ ସ୍ୱାଭାବିକ ମୃତ୍ୟୁ ଏବଂ ତାଙ୍କର ହୃଦଘାତ ଜନିତ ମୃତ୍ୟୁ ହେଇଛି, ପ୍ରକୃତରେ ହୁଏତ ଇଏ ଘଟଣା ସେୟା ହିଁ ହେଇନଥାଇପାରେ ଏବଂ ଆ ପଛରେ ଆଉ ଷଡ଼ଯନ୍ତ୍ର ବା ବଡ଼ ରହସ୍ୟ ଲୁଚିକି ରହିଛି, ଯାହା ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସୁଛି। ଏଥିରେ ଅଣ୍ଡରୱାର୍ଲ୍ଡ ଲିଙ୍କ ମଧ୍ୟ ହେଇଥାଇପାରେ, ଏଥିରେ ଟଙ୍କା କାରବାର ମଧ୍ୟ ହେଇଥାଇପାରେ ବା ଏଥିରେ ଆଉ କିଛି ଏଭଳି ଶତ୍ରୁତା ଥାଇପାରେ ବା ଏଇଭଳି କିଛି ତାଙ୍କ ଭିତରେ ରାଗ ଥାଇପାରେ ବା ଆଉ କିଛି ମଧ୍ୟ ବ୍ୟକ୍ତିଙ୍କର ସମ୍ପୃକ୍ତି ମଧ୍ୟ ଥାଇପାରେ। ଏଭଳି
ଏ ସବୁ ଦିଗ ଥାଇପାରେ ସତ୍ୟଜିତ, କିନ୍ତୁ ଗୋଟିଏ ଯୋଉ ଦୃଶ୍ୟ ଆମ ସମସ୍ତଙ୍କୁ ବିଚଳିତ କରୁଛି, ଦାଉଦ ଇବ୍ରାହିମଙ୍କ ପୁଅ ଅନସ ଇବ୍ରାହିମ ସେଇ ପାର୍ଟିରେ ଦେଖିବାକୁ ମିଳୁଛନ୍ତି, ଯେଉଁ ପାର୍ଟିରେ ବିକାଶ ମାଲୁ ଥିଲେ, ସତୀଶ କୌଶିକ ବି ଥିଲେ, ତାଙ୍କ ସହିତ ଯିଏ ବର୍ଥଡେ ବୟ ଥିଲେ ସିଏ ବି କେକ୍ କାଟୁଛନ୍ତି। ତାମାନେ ଏ ପୁରା ଘଟଣା ଗୁଡେଇ ତୁଡେଇ ହୋଇ ହୁଏତ ଅଣ୍ଡରୱାର୍ଲ୍ଡ ଆଡକୁ ଆମକୁ ଇସାରା କରୁଛି କିମ୍ବା ଆମକୁ ସେ ସନ୍ଦେହ କରିବାକୁ ବାଧ୍ୟ କରୁଛି କି ଅଣ୍ଡରୱାର୍ଲ୍ଡ ଲିଙ୍କ ଥାଇପାରେ, ଟଙ୍କା ନେଣଦେଣ ବି ହେଇଥାଇପାରେ। ଯୋଉ କଥା ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ, ବିକାଶ ମାଲୁଙ୍କୁ ଯଦି ପଚରା ଉଚରା କରିବ ପୋଲିସ, ହୁଏତ ଏ ସବୁର ଖିଅ ବାହାରିପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ପୂର୍ବରୁ ଯୋଉ ଗୁଡ଼ିକ ଅନେକ କେସ୍ରେ ଆପଣ ଦେଖିବେ ଯେ ଅଣ୍ଡରୱାର୍ଲ୍ଡର ଲିଙ୍କ ଥାଏ, ସେମାନେ ସିଧାସଳଖ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଜଡ଼ିତ ଥାନ୍ତି। ଅଣ୍ଡରୱାର୍ଲ୍ଡ ସାଧାରଣତଃ ଏଇ ଯୋଉ ଦାଉଦ ଇବ୍ରାହିମ ଗ୍ରୁପ ଦେଖିବେ, ବଲିଉଡର ଅନେକ କ୍ଷେତ୍ରରେ ସେମାନେ ଜଡ଼ିତ ଥିବାର ଅଭିଯୋଗ ବାରମ୍ବାର ଆସିଛି। ପୂର୍ବରୁ ଫିଲ୍ମ ରିଲିଜ କଥା ହଉ ବା କୌଣସି ପ୍ରକାର ଫିଲ୍ମକୁ ରିଲିଜ କରିବାକୁ ନ ଦେବା ହଉ ବା ଟଙ୍କା ମାଗିବା ହଉ, ଚାନ୍ଦା ଆଦାୟ କରିବା ହଉ, ଏଭଳି ଅନେକ ଘଟଣାରେ ସମ୍ପୃକ୍ତି ଅଭିଯୋଗ ବାରମ୍ବାର ଆସିଛି। ଏ ଘଟଣା ପୂର୍ବରୁ ମଧ୍ୟ ଆସିଛି। ତେଣୁ ଯେତେବେଳେ ତାଙ୍କର ପୁଅଙ୍କର ଫଟୋ ସିଧାସଳଖ ଆସୁଛି ଦୁବାଇର ଏକ ପାର୍ଟିରେ, ଯେଉଁଥିରେ କି ଯୋଉ ଯାହାଙ୍କର ବାର୍ଥଡେ ଥିଲା ସେ କେକ୍ କାଟୁଛନ୍ତି, ସେଥିରେ ସତୀଶ କୌଶିକ ମଧ୍ୟ ଅଛନ୍ତି, ସେଥିରେ ସେ ବିଜନେସମ୍ୟାନ ମଧ୍ୟ ଅଛନ୍ତି, ସେଥିରେ ଅନେକ ଲୋକ ମଧ୍ୟ ଅଛନ୍ତି, କିନ୍ତୁ ତା ଭିତରେ ଯୋଉ ଦାଉଦ ପୁଅ ମଧ୍ୟ ସିଏ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି। ଯେତେବେଳେ ତାଙ୍କର ସମ୍ପୃକ୍ତି ଆସୁଛି ତ ଏଥିରେ ଅଣ୍ଡରୱାର୍ଲ୍ଡର ଲିଙ୍କ ଥାଇ ଏକଥାକୁ ଏଡ଼ାଇ ନ ଦିଆଯାଇପାରିବ, କାରଣ ପୂର୍ବରୁ ଅନେକ କେସ୍ରେ ଆମେ ଯଦି ଇତିହାସ ଦେଖିବା ବା ହିଷ୍ଟ୍ରି ଦେଖିବା, ଏ ହିଷ୍ଟ୍ରି
ବିଲକୁଲ, ଏ ସବୁ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତକୁ ଆଗକୁ ନେଇଛି ଏବଂ ତଦନ୍ତ ବେଳେ ଆମେ ଆଶା କରିବା କି ଜଲ୍ଦି ତଦନ୍ତର କିଛି ରେଜଲ୍ଟ ସାମ୍ନାକୁ ଆସିବ। ଯେମିତି ଗୋଟିଏ ଟ୍ୱିଷ୍ଟ ସାମ୍ନାକୁ ଆସୁଛି, ସେମିତି କଣ ଏ ପଛର କାରଣ, ଏ ମୃତ୍ୟୁ ପଛର କାରଣ, ସେ ନେଇକି ବି ତଥ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଥାଇଲାଣ୍ଡରେ ଚଳିତ